ଚରିତା। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତମେ ଗୌରୀ ହୋଇ ଏ କେଦାର ମାନଙ୍କ ଛାତିରେ ଛୁରୀ ମାରି ଚାଲିଛ, ଆଉ ଲୀଲା ହୋଇ ତମେ ମଜନୁ ମାନଙ୍କୁ ଧୋକା ଦେଇ ଚାଲିଛ, ଆଉ ଅନାରକଲି ହୋଇ ସଲିମ ମାନଙ୍କୁ ପ୍ରତି ମୁହୂର୍ତ୍ତରେ ତମେ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛ।
କିଏ?
ବାଧ୍ୟ କରିଛ ତମେ।
କିଏ ତମେ? ଦୀପକ, ତମେ?
ପାଖକୁ ଆସିଲେ ତମେ ଲାଗୁଛ ଭାରି ଛାନିଆ। ଭଲ ଲାଗେ।
ଇଏ ବେ
ତୁମେ ମତେ ଚିହ୍ନି ପାରୁନ? ମୁଁ ତୁମ ଆରତି, ତମରି ଆରତି।
ଆରେ, କୋଉ ଆରତି ରେ? କୋଉ ଆରତି ରେ?
ତମେ କଣ ସତ ସତ ମତେ ଚିହ୍ନି ପାରୁନ, ଦୀପକ ଭାଇ? ସେଦିନ ପାହାଚରୁ ଆରମ୍ଭ କରି ସମୁଦ୍ର ବେଳାଭୂମି ପର୍ଯ୍ୟନ୍ତ ମିଶି ଆମେ କେତେ ସ୍ୱପ୍ନ ଦେଖିଥିଲେ। ହେଲେ ସେ ସ୍ୱପ୍ନ ଆଜି ବଣମଲ୍ଲୀ ଭଳି ମଉଳି ଗଲା କେମିତି?
ନା, ତମ ସ୍ୱପ୍ନ, ତମ ସ୍ୱପ୍ନ ମଉଳି ଗଲା।
ଦୀପକ ଭାଇ, ତୁମେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇଛ, ଭଲ ମଣିଷ ହେଇଛ, ଏମିତି ମଦ ପିଇ ପିଇ ନିଜ ଜୀବନଟାକୁ ନଷ୍ଟ କରିଦିଅନି।
ହଁ, ମୁଁ ମଦ ପିଉଛି, ମଦ। ଏ ମଦକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। Wine is my life. ଚାଲିଯା ତ, ଚାଲିଯା ଏଠୁ କହୁଛି।
ନାଇଁ, ତମେ ସେ ମଦ ପିଅନି, ପିଅନି କହୁଛି। ମଦ ଗୁଡାକ, ସେ ବିଷ ଗୁଡାକ ପିଅନି।
ଆବେ, ଛାଡ଼ କହୁଛି।
ପିଅନି ତମେ।
ମଦ ଛାଡ଼ କହୁଛି।
ନା, ମୁଁ ଜାଣୁ ଜାଣୁ ତମ ଜୀବନ ନଷ୍ଟ କରିଦେଇ ପାରିବିନି।
ଏ, ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଆବେ, ଛାଡ଼। ଯୋଉଠି ଜୀବନର ମାନେ କିଛି ନାହିଁ, ଯୋଉଠି ଏ ଶରୀର ଉପରେ କାହାର ଅଧିକାର ରହିଲାନି, ସେଠି ମଦ ପିଇ ପିଇ ଏ ଶରୀରଟା ନଷ୍ଟ ହେଇଗଲେ ତମର କେତେ କଣ?
ହେ ଦୀପକ ଭାଇ।
ଆରତି, ମୁଁ କଣ ସଉକରେ ମଦ ପିଉଛି? ମୁଁ କଣ ଜାଣି ଶୁଣି ମୋ ଶରୀରଟାକୁ ନଷ୍ଟ କରିଦଉଛି? ମୁଁ କଣ ବଞ୍ଚିବାକୁ ଚାହେଁ ନା?
ହେ ଦୀପକ ଭାଇ।
ଦୀପକ ପଟ୍ଟନାୟକ ଆଜି ବଞ୍ଚୁ ବଞ୍ଚୁ ମରୁଛି। ଏ ସମାଜ ଆଗରେ ମୁଁ ଗୋଟେ ଜିଅନ୍ତା ଶବ, ଗୋଟେ ଅଖୋଜା ଅଲୋଡ଼ା ମଣିଷଟେ ମୁଁ। ମନେ ହେଉଛି ମୁଁ ଏକ ଭିନ୍ନ ଏକ ପୃଥିବୀରେ ଜନ୍ମ ନେଇଛି, ଯୋଉଠି ମା, ବାପା, ଭାଇ, ଭଉଣୀ କେହି ନା, କେହି ନା।
କେହି ନଥିଲେ ବି ମୁଁ ଅଛି, ତମ ଆରତି ଅଛି, ଦୀପକ ଭାଇ।
ଆରତି?
କଣ ତମର ମୋ ଉପରେ ବିଶ୍ୱାସ ହଉନି?
ବିଶ୍ୱାସ? ଆରେ, ମଣିଷ ବିଶ୍ୱାସକୁ ନେଇ ବଞ୍ଚେ, ହେଲେ ବିଶ୍ୱାସର ମାନେଟା ସମସ୍ତଙ୍କ ପାଖରେ ସମାନ କଥା। ରାବଣ ଦିନେ ବିଭୀଷଣକୁ ବିଶ୍ୱାସ କରିଥିଲା ନା? ବାଳି ଦିନେ ସୁଗ୍ରୀବକୁ ବିଶ୍ୱାସ କରିଥିଲା ନା? ଆଉ କର୍ଣ୍ଣ ଦିନେ ଅର୍ଜୁନକୁ ବିଶ୍ୱାସ କରିଥିଲା ନା?
ହେ ଦୀପକ ଭାଇ।
ଆରେ, ଯୋଉଠି ବିଶ୍ୱାସର ମାନେ କିଛି ନାହିଁ, ସେଠି ବିଶ୍ୱାସ କରିବି କାହାକୁ? କାହାକୁ କରିବି?
ହେ ଦୀପକ ଭାଇ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ସମାଜ, ଏ ଦୁନିଆ ମତେ ଘୃଣା କରୁଥିବା ବେଳେ ତମର ମୋ ପ୍ରତି ଏତେ ଅନୁକମ୍ପା କାହିଁକି?
ମୁଁ କିଛି ଜାଣିନି କି କିଛି ବୁଝିନି। ମାତ୍ର ଏତିକି ଜାଣିଛି, ମୁଁ ତୁମକୁ ହିଁ ଭଲ ପାଏ।
ଯିଏ ଯାହା କହୁ ପଛେ, ତୁମେ ମୋ ମନର ରାଣୀ।
କରିବି ଲେଖିବା।
ଯିଏ ଯାହା କହୁ ପଛେ, ତୁମେ ମୋ ମନର ରାଣୀ।
ଯିବାକୁ ଦିଅ, ମୁଁ ଯିବାକୁ ଦିଅ ମତେ।
ନା, ତମେ ସେ ମଦ ପିଅନି, ପିଅନି ସେ ମଦ ଗୁଡାକ।
ଓଏ!
ପିଅନି ସେ ଗୁଡାକ, ପିଅନି ତମେ।
ହାତ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଆରେ ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ଆରେ, କୋଉ ଅଧିକାରରେ ମୋ ହାତରୁ ମଦ ଛଡ଼ଉଛ?
ଯୋଉ ଅଧିକାରରେ ତମେ ମାଳ ମାରି ପାରିଲ, ସେଇ ଅଧିକାରରେ ତମକୁ ମୁଁ କହୁଛି। କୋଉ ଅଧିକାରରେ, କୋଉ ଅଧିକାରରେ ମଦ ପିଇ ପିଇ ନିଜ ଦେହଟା ତମେ ନଷ୍ଟ କରିଦେଇ ପାରୁଛ? ଯୋଉ ଦେହଟା ଭୋକ ମାରି କରିଦେଲ, କୋଉ ଅଧିକାରରେ ମଦ ପିଇ ପିଇ ସେ ଦେହଟା ନଷ୍ଟ କରିଦେଇଛ? ଏ ଦୀପକ ଭାଇ, ତମେ ଥରୁଟିଏ ଚିନ୍ତା କରିଛ, ମଦ ପିଉ ପିଉ ତମର ଯଦି କିଛି ହେଇଯାଏ, ତାହେଲେ ତମ ବିନା ତମ ଆରତିଟା ବଞ୍ଚିବ କେମିତି? କେମିତି ବଞ୍ଚିବ ସେ?
ଏ ମଦ ଛାଡ଼ିଦେଲି, ମୁଁ ବଞ୍ଚିବି କେମିତି? ହଁ, କେମିତି ବଞ୍ଚିବି ମୁଁ?
ଗୋଟେ ସଚ୍ଚୋଟ ମଣିଷଟେ ଯେମିତି ବଞ୍ଚେ, ଠିକ ସେମିତି ତମେ ବଞ୍ଚିବ। ଦୀପ ଭାଇ, ଏ ଦୁନିଆ ସିନା ଜାଣିଛି ତମେ ମଦ ପିଇ ପିଇ ନଷ୍ଟ ହେଇଯାଇଛ, ହେଲେ ତମ ଭିତରେ ଥିବା ସେ ମଣିଷ ପଣିଆଟା ପାଇଁ ମୋ କାଳିଆ ଭାଇ କଥା ଦେଇଛନ୍ତି। ମୋ ଭାଇ ଯେତେବେଳେ କଥା ଦେଇଛନ୍ତି, ତେବେ ଆଳତି କେବଳ ତମର।
ଭଲ ଲାଗେ ନା।
Interesting. Fantastic situation. You shut up. ତମକୁ କଣ ପ୍ରେମ କରିବାକୁ ଆଉ କୋଉଠି ଜାଗା ମିଳେନି? ପଳେଇ ଆସିଲ ଖୋଲା ମଇଦାନକୁ ପ୍ରେମ କରିବା ପାଇଁ? ଲୁଚି ଛପି ପ୍ରେମ କରିବା ଅପେକ୍ଷା ମନ୍ଦିର ବେଢା ନହେଲେ ପାର୍କରେ ତ ପ୍ରେମ କରିବାକୁ ଅସଲ ମଜା ଲାଗୁଥିବ ନା?
ଭାଉଜ, ଏଇଟା ମୋ ପର୍ସନାଲ ମ୍ୟାଟର। ଏ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ?
ହଁ, ଏଇଟା ତମର ପର୍ସନାଲ ମ୍ୟାଟର ହେଇପାରେ, କିନ୍ତୁ ମୋ ପାଇଁ ମୋ ଫ୍ୟାମିଲି ମ୍ୟାଟର ଏଇଟା। ଗୋଟେ ବ୍ୟାଚଲର ଝିଅ ସହିତ ଲୁଚି ଛପି ପ୍ରେମ କରିବାକୁ ତମକୁ ଟିକେ ଲାଜ ଲାଗୁନି? ଲାଜ?
ଭାଉଜ!
ହଁ, କାହାକୁ ଡାକୁଛ ଭାଉଜ? ଭାଉଜ ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ, ତମରି ପାଇଁ ଗୋଟେ ପରିବାରରେ ଆଜି ଝଡ଼ ସୃଷ୍ଟି ହେଇଛି। ତମର ଯଦି ପ୍ରେମ କରିବାକୁ ଏତେ ଇଚ୍ଛା, ତାହେଲେ କୋଉ ବଡ ବଡ ହୋଟେଲ କି ଲଜରେ ବୁକିଂ କରିଦେଲନି, ଆଉ ନିଜକୁ ଫିଜିକାଲ ସାଟିସ୍ଫାକ୍ସନ ମିଳିଯାଇଥାନ୍ତା, ଆଉ ଦି ପଇସା ବି ରୋଜଗାର ହେଇଥାନ୍ତା। Don't say anything. ତମ ଭଳି ଲୋକମାନଙ୍କ ପାଇଁ ଏ ସୋସାଇଟି ପ୍ରଷ୍ଟିଟ୍ୟୁଟ ମାନଙ୍କର ବଢି ଯାଇଛି ସଂଖ୍ୟା। ଆଉ ତମକୁ ବି ୱାର୍ଣ୍ଣିଂ ଦେଇଯାଉଛି ମିସ୍ ଆରତି, ଯଦି ଆଉଟ ମିଲ୍ ଖାଇବା ପାଇଁ ତମର ଏତେ ଇଚ୍ଛା, ତାହେଲେ କୋଉ ବଡ ବଡ ହୋଟେଲ ନହେଲେ କୋଉ ରେଷ୍ଟୁରାଣ୍ଟରେ ଖାଇନିଅ। ଇଏ ଭଳି ଗୋଟାଏ ରାସ୍ତା କଡ଼ର ଖଲି ପତ୍ରକୁ କେବେ ଚାଟିବାକୁ ସାହସ କରିବନି।
ଭାଉଜ!
You rascal!
ଦୀପ ଭାଇ, ମୋ ଭାଉଜ କଥା ତମେ ଜମା ବି ହେଲେ ଧରନି। ଦେଖ, ଯୋଉ ଭଳିଆ ଭାଉଜ ମୋ ଦେବତା ସମାନ କାଳିଆ ଭାଇଙ୍କ ମନେ କଥା ଦେଇ ସେ ଘର ଛାଡ଼ି ଚାଲି ଆସିଲେ। ଯଦି ମୁଁ ତ ଛାଡ଼, ମୋ କଥା ମାନ, ମୋ ଭାଉଜ କଥା ତମେ ଜମା ବି ହେଲେ।